ଓକିଲ ବାବୁ, ସିଫ୍ଟ କରୁଛି।
ରୂପମ ବାବୁ, ଏଇଠି ଗୋଟେ ସିଗ୍ନେଚର କରିଦିଅନ୍ତୁ, ନିଅନ୍ତୁ।
ପେନ୍ଟା।
ଆଜ୍ଞା, ସରି ସରି, ପେନ୍ କରନ୍ତୁ।
ନିଅନ୍ତୁ।
ଧନ୍ୟବାଦ। ଓହୋ, ଏଥର ମୋ କାମ ସବୁ ସରିଲା। ଜେଜିମା, ଆପଣ ତ ହେଉଛନ୍ତି ଏ ପରିବାରର ଜଣେ ବୟସ୍କ ଲୋକ, ଆପଣଙ୍କ କଥା ଏଠି ସମସ୍ତେ ମାନିବେ। ଆପଣ ଟିକେ ଆଡ଼ଜଷ୍ଟ କରି ଘରଟା କେମିତି ସମ୍ଭାଳିବା କଥା ସମ୍ଭାଳିବେ। ଆଉ ଇଏ ଦୁଇ ଜଣଙ୍କୁ ଆଉ କେବେ ଅଲଗା କରିବେନି। ମାନିବେ ମୋ କଥା? ରୂପମ ବାବୁ, ତାରିଣୀ ମ୍ୟାଡ଼ାମ, ମୁଁ ତାହେଲେ ଏଥର ଆସୁଛି। ଆଉ ଲେଟ୍ କାହିଁକି କରୁଛନ୍ତି? ତମ ଦୁଇ ଜଣଙ୍କ ଭିତରେ ଯେଉଁ ଭଲ ଭାବ ସେଟା ଟିକେ ଯାଇକି ଯେତେ ଶୀଘ୍ର ପାରୁଛ ଚେଷ୍ଟା କର, କାମ କରିଦିଅ। ଏ ଛୁଆମାନଙ୍କ ପାଇଁ ଥରେ ଭାବ। ଏ ପିଲା ଦୁଇ ଜଣଙ୍କ ମନରେ ଏବେ ବି ଭୟ ଅଛି, କାଳେ ବାପା ମା ଅଲଗା ହେଇଯିବେ ପୁଣି ଥରେ। ସିଏ ଭାବନା ତାଙ୍କ ମୁଣ୍ଡରେ ଆଉ ଆଣିବନି, ପ୍ଲିଜ୍ ଆଣିବନି। ଜେଜିମା ବସିଛନ୍ତି? ମୋ ଧନ, ମୋ ଗେଲୁ, ମୋ ପୁଚୁ ବଇଚ? ଆସିବି, ଆସିବି, ପୁଣି ଆସିବି, ଫାଙ୍କା ପାଇଲେ ଆସିବି।
Thank you, Advocate Uncle.
ହଁ, ମତେ ମାଲନ ହେଇଯାଉଲ। ଆସୁଛି ଜେଜିମା, ମୁଣ୍ଡିଆ ମାଇଲି। ଆଚ୍ଛା ରୂପମ ବାବୁ, ଗୋଟେ କଥା ଭୁଲି ଯାଇଛି କହିବାକୁ। ଆପଣ ସକାଳୁ କେତେବେଳେ ଉଠୁଛନ୍ତି?
କ'ଣ ପାଇଁ? ଯେତେବେଳେ ଉଠେ, ତମର କ'ଣ ଅଛି?
ନାଇଁ, ମାନେ ମୁଁ ପଚାରିବାର ଉଦ୍ଦେଶ୍ୟ ଅଲଗା, ଏଇଥିପାଇଁ ମୁଁ ପଚାରୁଛି, ଆଗାମୀ ଭବିଷ୍ୟତରେ ଯଦି ମୋତେ ପୁଣି ଆପଣଙ୍କ ଘରକୁ ଆସିବାକୁ ପଡ଼େ, ଆପଣ ଶୋଇଥିବା ଅବସ୍ଥାରେ ମୁଁ ଆସି ପହଞ୍ଚିଯିବି। ମୁଁ ଆପଣମାନଙ୍କୁ ଯାହା ସବୁ ବୁଝେଇଲି, ଆପଣ ସିଏ କାମ କେତେ ଦୂର କରୁଛନ୍ତି, ଆଗଉଛନ୍ତି ନା ପୁଣି ବ୍ୟାକ୍ କରି ଯାଉଛନ୍ତି, ସିଏ ସବୁ ଦେଖିବି। ବର୍ତ୍ତମାନ ତମେ ଯେଉଁ ସିଗ୍ନେଚର କଲ, ସେଇଆକୁ ଅକ୍ଷରେ ଅକ୍ଷରେ ପାଳୁଛ କି ନାହିଁ, ସେ ସବୁର ଟିକିନିଖି ହିସାବ କରିବାକୁ ମୋତେ ଯେମିତି ଆଗକୁ ଆଉ ଅସୁବିଧା ପଡ଼ିବନି, ସେଇଥିପାଇଁ ପରା ମୁଁ ତୁମକୁ ପଚାରୁଛି। ହଉ, ଆସୁଛି। ଯଦି ମୋ ଅଜାଣତରେ କିଛି ଭୁଲ ହେଇଥିବ ମୋତେ କ୍ଷମା କରିଦେବ। ସମସ୍ତଙ୍କୁ ନମସ୍କାର। ଜେଜେମା।
ତାରା, ବାପା ତ ଖୁସି ଜଣା ପଡୁନାହାନ୍ତି। କାଇଁ ବ୍ୟସ୍ତ ହଉଛୁ? ସେମାନେ ତ ଏବେ ଏବେ ଏକାଠି ହେଇଛନ୍ତି। ତୁ ଦେଖିବୁ, ଖୁବ୍ ଶୀଘ୍ର ସିଏ ପୁଣି ଥରେ ମିଶିଯିବେ।
ମୁଁ ତମ ଦି ଜଣଙ୍କୁ ଶେଷ ଥର ପାଇଁ ସୁଯୋଗ ଦେଉଛି। ଆଜିଠାରୁ ତମେ ଦି ଜଣ ଗୋଟିଏ ରୁମ୍ରେ ରହିବ। ଗୋଟିଏ ରୁମ୍ରେ, ଗୋଟିଏ ବେଡ଼୍ରେ ତମ ଦି ଜଣଙ୍କୁ ଏକାଠି ରହିବାକୁ ପଡ଼ିବ।
ବାह ତାରିଣୀ ବାह, କେତେ ବଢ଼ିଆ ଖେଳ ଖେଳିଲୁ ତୁ ଆଜି। ବାଜି ତ ପୁରା ଓଲଟେଇ ଦେଲୁ ତୁ। ମୁଁ ତ କେବେ ଭାବିନଥିଲି ତୁ ଏମିତି ଖେଳ ଖେଳିବୁ ବୋଲି। ସତକୁ ସତ, ସତକୁ ସତ ଆଜି ବହୁତ ମଜା ଆସିଗଲା। ଆଉ ସମସ୍ତଙ୍କ ମୁହଁ ବି ବନ୍ଦ ହେଇଗଲା।
କୋଉ ଖେଳ?
ଖୁଡ଼ି, କ'ଣ କହୁଛନ୍ତି? ମୁଁ ଆପଣଙ୍କ କଥା ବୁଝିପାରୁନି।
ଚାଲାକ କରି ତୁ ଯୋଉ ରୁମ୍ରେ ଶୋଉଥିଲୁ ସେଇ ରୁମ୍କୁ ରୂପମକୁ ନେଇ ଆସିଲୁ, ଆଉ ନ ଜାଣିଲା ଭଳିଆ ଆକ୍ଟିଂ କରୁଛୁ। ହଁ ତାରିଣୀ, ସତରେ ତୋତେ ମାନିବାକୁ ପଡ଼ିବ।
ନାଇଁ ଖୁଡ଼ି, ଆପଣ ଯେମିତି ଭାବୁଛନ୍ତି ସେମିତି କିଛି ବି ନୁହଁ। ବିଶ୍ୱାସ କରନ୍ତୁ, ମୁଁ ଏସବୁ କିଛି କରିନି।
ତାମାନେ ଆଜି ଯୋଉ ଓକିଲ ଆସିଥିଲେ ତୁ ତାଙ୍କୁ ଡକେଇ ନଥିଲୁ?
ନାଇଁ ଖୁଡ଼ି, ଇନଫ୍ୟାକ୍ଟ ମୁଁ ତାଙ୍କୁ ଚିହ୍ନିବି ନାହିଁ। ଆଜି ଯାହା ବି ସବୁ ଘଟିଗଲା ଖୁଡ଼ି, ଆକ୍ଚୁଆଲି ମୁଁ ନିଜେ ଆଶ୍ଚର୍ଯ୍ୟ ହେଇଯାଉଛି, କାହିଁକିନା ଉଦୟଙ୍କ ସହିତ ଏ ବିଷୟରେ ମୁଁ କିଛି କଥା ହିଁ ହେଇନି।
ତାମାନେ ଇଏ ନିଶ୍ଚୟ ଉପରବାଲାର ଖେଳ। ତୁ ଯାହା ବି କହ ତାରିଣୀ, ଯାହା ସବୁ ହେଇଛି ନା ଏକଦମ ବଢ଼ିଆ ହେଇଛି, ପୁରା ପରଫେକ୍ଟ ହେଇଛି। ତାରିଣୀ, ତୋର ଆଜି ଗୋଟେ ବହୁତ ବଡ଼ ଜିତ୍ ହେଇଛି, ଆଉ ଏଇଟା ହିଁ ସୁଯୋଗ, ଏଇଟା ହିଁ ସୁଯୋଗ ତୁ ତୋ ଫ୍ୟାମିଲିକୁ ଫେରି ପାଇବା ପାଇଁ। ଆଉ ଏଇ ସୁଯୋଗର ଫାଇଦା ଉଠା ତାରିଣୀ, ଫାଇଦା ଉଠା। ଶୁଣ ତାରିଣୀ, ରୂପମକୁ ଫେରି ପାଇବା ପାଇଁ ନା ତତେ ୟାଠୁ ବଡ଼ ସୁଯୋଗ ଆଉ କେବେ ବି ମିଳିବନି। ୟାର ଫାଇଦା ଉଠା, ଫାଇଦା।
ତାରା, ତାରିଣୀ।
ମା, ଦୟାକରି ଆମକୁ କ୍ଷମା କରିଦିଅ। ଏଇସବୁ ଆମେ ହିଁ କରିଛୁ। ଆମେ ହିଁ ଉଦୟ ଅଙ୍କଲକୁ ଏସବୁ କଥା ଜଣେଇଥିଲୁ, ଆଉ ସେ ହିଁ ଏସବୁ ଆଇଡ଼ିଆ ଦେଇଥିଲେ।
ପିଲାମାନେ, କୋଉ ଜନ୍ମରେ ମୁଁ କି ପୁଣ୍ୟ କରିଥିଲି କେଜାଣି, ଏଇ ଜନ୍ମରେ ମୁଁ ତମ ଦି ଜଣଙ୍କୁ ମୋ ଛୁଆ ଭାବେ ପାଇଛି। ସତରେ ତମ ଦି ଜଣଙ୍କୁ ପାଇ ମୁଁ ବହୁତ ଗର୍ବିତ। ବହୁତ ବଡ଼ କାମ କରିଦେଇଛ ତମେ ଦି ଜଣ ଆଜି ମୋ ପାଇଁ। ବହୁତ ବଡ଼ ଉପକାର କରିଛ, ବହୁତ ବଡ଼। ଆରେ ସତକୁ ସତ ତମେ ଦି ଜଣ ମିଶି ତମ ବାପା ମାଙ୍କୁ ଏକାଠି କରିଦେଲ। କିନ୍ତୁ ଜେଜେମାଙ୍କ କଥା ଭାବିଲା ବେଳେ ମୋତେ ଭାରି ଡର ଲାଗୁଛି। ଆଜି ଯାହା ବି କିଛି ଘଟିଗଲା, ସେସବୁ ଜେଜେମାଙ୍କ ବିରୁଦ୍ଧରେ ଥିଲା। ସେ କେବେ ବି ଚାହାନ୍ତିନି କେବେ ବି ଚାହାନ୍ତିନି ରୂପମ ଆଉ ମୁଁ ଏକାଠି ହଉ ବୋଲି। ଭଗବାନ ଜାଣନ୍ତି ଏସବୁ ଘଟଣା ଘଟିଗଲା ପରେ ଜେଜେମା କ'ଣ ନିଷ୍ପତ୍ତି ନେବେ ସେ ବିଷୟରେ ଖାଲି ଜାଣିବା ବାକି ରହିଲା।
ମୁଁ ତମ ଦି ଜଣଙ୍କୁ ଶେଷ ଥର ପାଇଁ ସୁଯୋଗ ଦେଉଛି। ଆଜିଠାରୁ ତମେ ଦି ଜଣ ଗୋଟିଏ ରୁମ୍ରେ ରହିବ। ଗୋଟିଏ ରୁମ୍ରେ, ଗୋଟିଏ ବେଡ଼୍ରେ ତମ ଦି ଜଣଙ୍କୁ ଏକାଠି ରହିବାକୁ ପଡ଼ିବ।
ମୋହନା, ପ୍ଲିଜ୍ ତମେ ଏମିତି ମନ
ଚୁପ୍ କର, ବନ୍ଦ କର ତୋର ଏ ନାଟକ। ମୁଁ ଭଲ ଭାବରେ ଜାଣିଛି ଇଏ ଯାହା ସବୁ ଘଟିଗଲା ସେଥିପାଇଁ ତମେ ମାନେ ବହୁତ ଖୁସି, କାରଣ ତମେ ମାନେ ଚାହୁଁଥିଲ ନା ତାରିଣୀ ଏ ଘରେ ରହୁ ଆଉ ସମସ୍ତଙ୍କ ସାମ୍ନାରେ ମୋର ବେଇଜ୍ଜତ ହଉ, ଏଇଆ ଚାହୁଁଥିଲ ନା? ଯାହା ସବୁ ଏ ଘରେ ହଉଛି ନା ସେଥିପାଇଁ ତମେ ମାନେ ସବୁ ହଉଛ ଦାୟୀ। ମୁଁ ଚାହୁଁଥିଲି ତାରିଣୀ ଏ ଘରେ ପାଦ ନ ରଖୁ, କିନ୍ତୁ ତମେ ମାନେ ତାରି ସାଙ୍ଗରେ ମିଶି ଏମିତି ବାଟ କରିଦେଲେ ଯେ ସିଏ ଏଠୁ ଯିବା ବଦଳରେ ଆସ୍ତେ ଆସ୍ତେ ତାର ଆଧିପତ୍ୟ ବିସ୍ତାର କରିଚାଲିଛି। ବାରମ୍ବାର ମୁଁ ତମମାନଙ୍କୁ କହିଛି ତା ସହିତ ସମ୍ପର୍କ ରଖିବନି ବୋଲି, କିନ୍ତୁ ତମମାନେ ତା ସହିତ ସମ୍ପର୍କ ଯୋଡ଼ି ଚାଲିଲ। ଯୋଉଠି ସେ ଏକୁଟିଆ କାନ୍ଦି କାନ୍ଦି ଭାଙ୍ଗି ପଡ଼ିବା କଥା, ସେଠି ସେ କେବଳ ତମରି ମାନଙ୍କ ପାଇଁ ତାର ସାହସ ଆହୁରି ଦୃଢ଼ ହେବାକୁ ଲାଗିଛି। ତତେ ତ ସବୁଠୁ ବେଶୀ ଖୁସି ଲାଗୁଥିବ ନାଇଁ କନିକା?
ମା, ମୁଁ କ'ଣ କଲି? ମୋର ଏଥିରେ କିଛି ଭୂମିକା ନାହିଁ।
ଭୂମିକା ନାହିଁ ବୋଲି କହିଲେ ତୋର ଏ କଥାକୁ କିଏ ବିଶ୍ୱାସ କରିବ କନିକା? ତୁ ତ ଏ ଘରେ ମୋହନାକୁ ପସନ୍ଦ କରୁନୁ ନା? ତମେ ମାନେ ସବୁ ନିଜ ନିଜର ଅହଙ୍କାର ପାଇଁ ସେ ତାରିଣୀ ସାଙ୍ଗରେ ମିଶି ମୋ ବିରୁଦ୍ଧରେ ଲଢ଼େଇ କରୁଛ। ଏ କଥା ମୁଁ ବେଶ ବୁଝି ସାରିଲିଣି। ଯିଏ ମୋ ପୁଅକୁ ଖୁନ କଲା, ଯିଏ ମୋ ପୁଅକୁ ମୋ ପାଖରୁ ସବୁଦିନ ପାଇଁ ଛଡ଼େଇ ନେଲା, ସିଏ ଏ ଘରେ ବୋହୂ ହେଇସାରିଲାଣି ଆଉ ଦେଖେଇ ଦେଲାଣି ଏ ଘରେ ମୋର ଔକାତ କ'ଣ। ଆଜି ଯଦି ମୋ ପୁଅ ବୋହୂ ବଞ୍ଚିଥାନ୍ତେ ତାହେଲେ ଆଜି ମତେ ଏ ଦିନ ଦେଖିବା ପାଇଁ ପଡ଼ିନଥାନ୍ତା। ତମେ ମାନେ ସମସ୍ତେ ମିଶିକି ମତେ ଏକୁଟିଆ କରିଦେଇଛ, ଏକଦମ ଏକୁଟିଆ।
ଆପଣଙ୍କ ସହିତ ମୁଁ ଅଛି।
ଏ ଝୁଲଣ ଏଠି କ'ଣ ପାଇଁ ଆସିଛି? ପୁଣି
ସାଙ୍ଗରେ ଲଗେଜ ନେଇକି ଆସିଛି।
କିଏ ଆପଣଙ୍କ ସହିତ ରହୁ କି ନ ରହୁ, ମୁଁ କିନ୍ତୁ ଆପଣଙ୍କ ସହିତ ଅଛି ମାଉସୀ। କେବେ ବି ଆପଣଙ୍କୁ ଏକୁଟିଆ ଛାଡ଼ିବିନି।
ପିସିମା।